ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଆଜି ଦିନରେ ପ୍ରଧାନମନ୍ତ୍ରୀ ଲେହଟାରେ ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଗଲୱାନ ଘାଟି ହେଉଛି ଆମର, ଭାରତ ଆଉ ଚୀନ ଭିତରେ ଯେଉଁ ବିବାଦ ଆରମ୍ଭ ହୋଇଛି ସାରା ପୃଥିବୀ ଦେଖୁଛି, ଯାହାର ପ୍ରଭାବ ଓଡ଼ିଶାରେ, ଭାରତରେ ସବୁ ଜାଗାରେ ପଡ଼ୁଛି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା, ଆଜି ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ତାର ପ୍ରଭାବ ଏବଂ ଏ ଯେଉଁ କଥା ଯାହା କହିଛନ୍ତି ତା ଚୀନକୁ ଚିନ୍ତାରେ ପକେଇବ କି?
କଥା ହଉଛି, ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ଭାବରେ ସେଠିକି ଗଲେ, ଇଏ ବହୁତ ଭଲ କଥା। ସେ ସମୟ ବାହାର କଲେ, ଯେହେତୁ କରୋନାର ପ୍ରଭାବରେ ସମସ୍ତେ କବଳିତ ହେଇକି ରହିଛନ୍ତି, ତେଣୁ ସେ ସମୟ ପାଇଲେ, ସେଠିକି ଗଲେ, ଇଏ ଭଲ କଥା। ସେ ସେଇଠିକି ଗଲା ପରେ ଭାରତବର୍ଷର ସେନାକୁ ଯୋଉ ସାବାସୀ ଦେଲେ, ଆମେ ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛୁ। ଭାରତବର୍ଷର ସେନା ଏ ଦେଶକୁ ରକ୍ଷା କରିବା ପାଇଁ ଚରମ ତ୍ୟାଗ ସବୁବେଳେ ପ୍ରଦର୍ଶନ କରିକି ଆସିଛି। ତେଣୁ ଦେଶବାସୀ ଦଳମତ ନିର୍ବିଶେଷରେ ସମସ୍ତେ ସବୁବେଳେ ତାଙ୍କୁ ସମ୍ମାନ ଦେଇଛନ୍ତି, ସଲାମ କରିଛନ୍ତି। କିନ୍ତୁ ସେନାର ବୀରତାର ଆଳରେ ବା ସେନାର ବୀରତାକୁ ଆଢୁଆଳରେ ଆମେ ଆମର ନିଜର ଦୁର୍ବଳତାକୁ ଛପେଇବା ଉଚିତ ନୁହଁ। ଆଜି ପର୍ଯ୍ୟନ୍ତ ଭାରତବର୍ଷର ପ୍ରଧାନମନ୍ତ୍ରୀ ଦିନୁଟିଏ ମଧ୍ୟ ସିଧାସଳଖ ଚାଇନାର ନାଁ ନେଇକି ପଦୁଟିଏ ମଧ୍ୟ କହିନଥିଲେ, ଆଜି କହିଲେ। ଆପଣ କହୁଛନ୍ତି ସେ ଆହ୍ୱାନ ଦେଲେ, କଣ ନୂଆ ତଥ୍ୟ ପରିବେଷଣ କଲେ, ନୂଆ କଥା କହିଲେ? ଆମେ ସମସ୍ତେ ଜାଣିଛୁ ଯେ ସେ ଅଞ୍ଚଳ ହଉଛି ଭାରତବର୍ଷର ଅବିଚ୍ଛେଦ୍ୟ ଅଙ୍ଗ। ଆପଣ ଶୁଣନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ ଭାରତବର୍ଷର ସେ ହଉଛି ଅବିଚ୍ଛେଦ୍ୟ ଅଙ୍ଗ ଏବଂ କୌଣସି ବି ପରିସ୍ଥିତିରେ ଭାରତବର୍ଷର ଅଖଣ୍ଡତା, ଭାରତବର୍ଷର ସମ୍ପ୍ରଭୁତା ଉପରେ ଯଦି କିଏ ଆକ୍ରମଣ କରେ, ତାକୁ ବରଦାସ୍ତ କରାଯିବ ନାହିଁ। ଏକଥା ସାରା ଭାରତବର୍ଷର ଜନସାଧାରଣ ଜଣେଇ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଦଳମତ ନିର୍ବିଶେଷରେ ସମସ୍ତେ କହିଛନ୍ତି।
ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
ନୂଆ କଥା କଣ କହିଲେ ଆପଣ ଟିକେ ମତେ କୁହନ୍ତୁ।
ନାଇଁ, ମୋର ପ୍ରଶ୍ନ ଥିଲା ଆପଣଙ୍କୁ, ଆପଣ ମାନୁଛନ୍ତି କି ନାହିଁ ଚୀନ ହେଉଛି ଗୋଟେ ବିସ୍ତାରବାଦୀ ରାଷ୍ଟ୍ର, ଯିଏ ଆଉ ଗୋଟିଏ ରାଷ୍ଟ୍ରର ସୀମାକୁ?
ମୁଁ ଆପଣଙ୍କୁ କହି ରଖେ, ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ ଘଟଣା ଘଟିବା ପଛରେ ସବୁଠୁ ବଡ କଥା ହଉଛି ଯେ ଆମେରିକା ଏବଂ ଚୀନ ଭିତରେ ଯୋଉ ବଜାର ଦଖଲର ଯୋଉ ପ୍ରତିଯୋଗିତା ଏବଂ କରୋନା ପରେ ସାରା ବିଶ୍ୱର ବଜାର ଯୋଉ ସଙ୍କଟର ସମ୍ମୁଖୀନ ହେଇଛି, ସେ ସଙ୍କଟର ସମ୍ମୁଖୀନ ହେଲା ବେଳେ ଉଭୟ ଆମେରିକା ଏବଂ ଚୀନ ଭିତରେ ତାକୁ ଦଖଲ କରିବା ପାଇଁ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଛି ଏବଂ ଏଇ ଯୋଉ
ଚୀନ ବିସ୍ତାରବାଦୀ କି ନୁହଁ?
ଆରମ୍ଭ ହେଇଛି, ଏ ତୀବ୍ର ପ୍ରତିଦ୍ୱନ୍ଦିତାର ଶିକାର ଅନ୍ୟ ଦେଶମାନେ ହଉଛନ୍ତି।
ନା, ଚୀନ ବିସ୍ତାରବାଦୀ କି ନୁହଁ?
ମୁଁ ଆପଣଙ୍କୁ ବଜାର ବିସ୍ତାର, ମୁଁ କହିଲି ବଜାର ବିସ୍ତାରର ପ୍ରତିଦ୍ୱନ୍ଦିତା, ଆପଣ ଟିକେ ଶୁଣନ୍ତୁ।
ନାଇଁ, ପ୍ରଧାନମନ୍ତ୍ରୀ କହୁଛନ୍ତି ବିସ୍ତାରବାଦ ଚାଲିବନି।
ପ୍ରତିଦ୍ୱନ୍ଦିତା, ସେ ପ୍ରତିଦ୍ୱନ୍ଦିତା ଭିତରେ ଅଛନ୍ତି। କିନ୍ତୁ ଭାରତ ବର୍ଷରେ ଆଜି ପ୍ରଧାନମନ୍ତ୍ରୀ କହିଲା ବେଳେ ଅତି ସ୍ପଷ୍ଟ ଭାବରେ କହିଛନ୍ତି।
No, ମୋ ପ୍ରଶ୍ନ ସେୟା ନଥିଲା।
ବକ୍ତବ୍ୟକୁ
ଚୀନକୁ ଆପଣ ଗୋଟେ ବିସ୍ତାରବାଦୀ ରାଷ୍ଟ୍ର କହୁଛନ୍ତି କି ନାହିଁ?
କହିଲି ପରା, ଆପଣ ଶୁଣୁନାହାନ୍ତି? ମୋ ବକ୍ତବ୍ୟ ଆପଣ ପର୍ଯ୍ୟନ୍ତ ପହଞ୍ଚି ପାରୁଛି କି ନାହିଁ?
ନାଇଁ, ମୁଁ ପହଞ୍ଚି ପାରୁନି ଆପଣଙ୍କ ବକ୍ତବ୍ୟ। ରାମକୃଷ୍ଣ ବାବୁ, ଚୀନକୁ ସିଧାସଳଖ ଆପଣ ଏକ ବିସ୍ତାରବାଦୀ ରାଷ୍ଟ୍ର କହୁଛନ୍ତି କି ନାହିଁ?
ଭାବରେ କହୁଛି ଯେ ବଜାର ଦଖଲର, ବଜାର ବିସ୍ତାରର ଯୋଉ ପ୍ରତିଯୋଗିତା, ସେ ପ୍ରତିଯୋଗିତାର ଇଏ ହଉଛି ଅଂଶ। ଏବଂ ଭାରତ ବର୍ଷରେ ଯୋଉ ଅବସ୍ଥା ବର୍ତ୍ତମାନ ଦେଖାଦେଇଛି, ଏ ଅବସ୍ଥା କେବଳ ଚୀନ ସହିତ ନାହିଁ। ଆପଣ ଦେଖିବେ ଯେ ସମସ୍ତ ପଡୋଶୀ ଦେଶ ସହିତ କୌଣସି ନା କୌଣସି ବାଟରେ ଆମର ଆଜି ସମ୍ପର୍କ ଖରାପ ହେଇଛି। ତେଣୁ ଭାରତବର୍ଷର ସରକାର, ଭାରତବର୍ଷର ପ୍ରଧାନମନ୍ତ୍ରୀ ଆଜି କହିଲା ବେଳେ ମଧ୍ୟ କହିଛନ୍ତି ଯେ ଆମେ ଶାନ୍ତି ଚାହୁଁ, ଏକଥା ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ। କିନ୍ତୁ କେହି ତାକୁ ଭୁଲ ବାଟରେ ନ ନିଅନ୍ତୁ। ତାର ଅର୍ଥ ଯୋଉମାନେ ଟିଭି ରୁମ୍ ଭିତରୁ ଯୁଦ୍ଧ ଘୋଷଣା କରି ଏବଂ ଯୋଉମାନେ ଗୋଟେ ପ୍ରଚାର କରୁଛନ୍ତି ସତେ ଯେମିତି ସରକାରଙ୍କୁ ସମାଲୋଚନା କରିବା, ସରକାରଙ୍କ ବିରୁଦ୍ଧରେ କହିବା ହଉଛି ଦେଶ ବିରୁଦ୍ଧରେ କହିବା, ସେମାନେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରୁ ମଧ୍ୟ କିଛି ଶିକ୍ଷା ଲାଭ କରିବାର ଆବଶ୍ୟକତା।
କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ କେମିତି ପ୍ରଧାନମନ୍ତ୍ରୀ ଚୀନକୁ ଚ୍ୟାଲେଞ୍ଜ ଦେଲେ ଯାହାର ପ୍ରଭାବ ପଡ଼ିବ ଆଉ ଚୀନ ଚିନ୍ତାରେ ପଡ଼ିବ?
ଆଜ୍ଞା ନମସ୍କାର। ଫାଷ୍ଟଲି ମନୋରଞ୍ଜନ ବାବୁ, ଆପଣ ଯୋଉ ବିସ୍ତୃତ ଭାବରେ ଗଲୱାନ ଭ୍ୟାଲି ବିଷୟରେ ହିଷ୍ଟ୍ରି ଓ ଜୋଗ୍ରାଫି କହିଲେ, ଆପଣଙ୍କୁ କଂଗ୍ରାଚୁଲେଟ କରୁଛି। ବଡ ଆପଣ ଡିପ୍ ନଲେଜ ହାସଲ କରିଛନ୍ତି କହୁଛନ୍ତି। କେବଳ ସେ ବିଷୟ ମୁଁ ଗୋଟେ କହି, ଗଲୱାନ ଯୋଉ ଭ୍ୟାଲିଟା, ଯୋଉ ରିଭର, ବର୍ତ୍ତମାନ ସେ ପାଣି କୋଉଥିରେ ବର୍ଷା ପାଣି ନୁହଁ, ସେତେବେଳେ ସବୁ ଆମର ତରଳେ ବରଫ ଗୁଡା।
ଗ୍ଲେସିୟର ଗୁଡା ସେଠୁ ବହୁତ ଜୋର ପାଣି ଆସେ। ଆଉ ପାଣିର କୂଳରୁ ଉପରକୁ ଚଢିବାକୁ କୋଉଠି 50 ଫୁଟ, 100 ଫୁଟ, ମାନେ ଉପରୁ ଯଦି ପଡିଗଲେ ଆପଣ ନଦୀରୁ ବଞ୍ଚିକି ଆସିବା ବହୁତ କମ। ସେଇଟା ମୁଁ ଗୋଟେ ଏମ୍ଫାସାଇଜ କରିବାକୁ ଚାହୁଁଛି। ନର୍ମାଲ ନଦୀ ସେ ନୁହଁ। ଆଉ ସବୁ ଆପଣ ପୁରା ଠିକ କରିଛନ୍ତି ନା। ଆଉ ପଣ୍ଡା ବାବୁଙ୍କ ପଏଣ୍ଟକୁ ଆସିକି କହିବି, ପଣ୍ଡା ବାବୁ ସେ ଥାନ୍ତେ, ସିଏ ଯଦି ପ୍ରାଇମ ମିନିଷ୍ଟର କଣ କରିଥାନ୍ତେ? ନମ୍ବର ୱାନ୍। ନମ୍ବର ଟୁ, ଭାରତର ଯୋଉ ବୈଦେଶିକ ନୀତି ବର୍ତ୍ତମାନ ଖରାପ ବୋଲି କହୁଛନ୍ତି, ଆମର ସମସ୍ତ ଶତ୍ରୁତା।
ହଁ, କର୍ଣ୍ଣେଲ ପଟ୍ଟନାୟକ। ଓକେ, ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏହି ଅଭିଭାଷଣ, ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଶ୍ରୀଯୁକ୍ତ ପଣ୍ଡା, ଆପଣ ଅଛନ୍ତି କି ଟେଲିଫୋନ୍ ଲାଇନ୍ରେ?
ଆଜ୍ଞା, କୁହନ୍ତୁ।
ହଁ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୁଁ ଜାଣିବା ପାଇଁ ଚାହିଁବି, ସେ ଯେଉଁ ଆହ୍ୱାନ ଦେଉଥିଲେ, ଆପଣ ଯଦି ପ୍ରଧାନମନ୍ତ୍ରୀ ହେଇଥାନ୍ତେ କ'ଣ କରିଥାନ୍ତେ?
ନା, ମୁଁ ଏକଥା କହୁଛି ଯେ ଭାରତବର୍ଷର ସେ ଯୋଉ ସମସ୍ୟା ଅଛି, ଏ ସମସ୍ୟା ଦୀର୍ଘ ଦିନ ଧରିକି ରହିଛି ଏଲଏସିରେ ଏବଂ ଭବିଷ୍ୟତରେ ମଧ୍ୟ ରହିପାରେ। ତେଣୁ ଭାରତବର୍ଷର ସରକାରଙ୍କର ଦାୟିତ୍ୱ ହଉଛି ଆମର ପଡୋଶୀମାନଙ୍କ ସହିତ ସମ୍ପର୍କକୁ ସୁଧାରିବେ। ଚୀନ ସହିତ ମଧ୍ୟ ଆମର ଆଲୋଚନା ହେବାର ଆବଶ୍ୟକତା ଅଛି ଏବଂ ଡିପ୍ଲୋମାଟିକ ରିଲେସନକୁ ମଧ୍ୟ କାୟମ କରିକି ଆମେ ଆର ସ୍ଥାୟୀ ସମାଧାନର ବାଟ ଖୋଜିବାର ଅଛି। ଏବଂ
ଓକେ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କ କଥା କଟି ଯାଇଥିଲା।
ଆଜି ଯେତେବେଳେ ଆପଣ କହୁଛନ୍ତି, ଆଜି ସାରା ଭାରତ ବର୍ଷରେ ଯେତେବେଳେ ଶ୍ରମିକ ଶ୍ରେଣୀ ପ୍ରତିବାଦ କରୁଛି ଯେ ଆତ୍ମନିର୍ଭର ଭାରତ ନାଁରେ ରେଲୱେକୁ ବିକ୍ରି କରିବା ବନ୍ଦ କର, ଆତ୍ମନିର୍ଭର ଭାରତ ନାଁରେ ଡିଫେନ୍ସରେ 100% FDI ବନ୍ଦ କର, ISRO ରେ ବିଦେଶୀ ପୁଞ୍ଜି ଆଣନ୍ତୁ ନାହିଁ, ଯେତେବେଳେ ଆଜି କୋଇଲାରେ 2 ତାରିଖରୁ ଗତକାଲି
ଓକେ, ଭିନ୍ନ କଥା, ଆମେ ଟିକେ ଆଜି ଚାଇନା ଉପରେ କଥା ହଉଛେ।
ସେଇଟା ହିଁ ଆପଣଙ୍କୁ ଦେଖିବାକୁ ପଡିବ ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆଜି ବାଛିଲେ ସେଇଠିକି ଯିବା ପାଇଁ, ଲୋକଙ୍କୁ ଡାଇଭର୍ଟ କରିବା ପାଇଁ, ଲୋକଙ୍କ ମାଇଣ୍ଡକୁ।
ଓକେ, ଲୋକଙ୍କ ମନକୁ ଡାଇଭର୍ଟ କଲେ, ଚାଇନା କଥା କହିଲେ, ଯୁଦ୍ଧ କଥା କହିଲେ, ଦେଶପ୍ରେମ କଥା କହିଲେ ଏବଂ ଭାରତବର୍ଷର ଲୋକଙ୍କ ଭିତରେ ଗୋଟିଏ ଜାତୀୟତା ବୋଧ ଆଣିଲେ, ଆଟେନସନକୁ ଡାଇଭର୍ଟ କଲେ କର୍ଣ୍ଣେଲ ପଟ୍ଟନାୟକ।
ନୋ, ଯାହା ପ୍ରଧାନମନ୍ତ୍ରୀ କହିଲେ ନିଜ ହୃଦୟରୁ କହିଲେ। ସାମ୍ନାରେ ଯାଇକି ଫ୍ରଣ୍ଟରେ ଯୋଉ ଲଢେଇ କରନ୍ତି ଆର୍ମିର, ଫ୍ରଣ୍ଟରୁ ଲିଡର ବସେ, ସେଇଭଳିଆ ଲିଡର ସେ ଲେ ପାଖରେ ନିମୁ ନେ ଆଗକୁ ନିମୁଟା ସିନ୍ଧୁ ନଦୀ କୂଳରେ ସେଠି ସବୁ ଯବାନ ମାନଙ୍କୁ ମିଳେଇଲେ, ସମସ୍ତ ଜୋଶ ବଢେଇଲେ, ଯୋଉଟା ବହୁତ ଦରକାର ଏଇ ସମୟରେ। ତେଣୁକରି ଯାହା କହିଛନ୍ତି ଜେନୁଇନ ଅଛି ନା, ସେ ବି ଟାକ୍ଟିକାଲି, ସେ ବି ଡିପ୍ଲୋମାଟିକାଲି, ଇକୋନୋମିକାଲି। ଆପଣ ଦେଖିବେ 59ଟା ଆପ୍ ଯୋଉ ବ୍ୟାନ୍ ହେଲା ଇଣ୍ଡିଆ, ସବୁ କମ୍ପ୍ଲିଟ ୱାର୍ଲଡ ପ୍ରେସ୍ କରିଛି। ତ ମୋଦି ଯାହା କରୁଛନ୍ତି ଧୀରେ ଧୀରେ କରୁଛନ୍ତି, ସେ ଚାହୁଁନାହାନ୍ତି କି ଯୁଦ୍ଧ ହେଇଯାଉ, କିନ୍ତୁ ଆମକୁ ଆକ୍ରମଣ
କର୍ଣ୍ଣେଲ ପଟ୍ଟନାୟକ, ଆଜି ପ୍ରଧାନମନ୍ତ୍ରୀ ଲେହ ଯିବା ଏବଂ ସେଠି ଅଭିଭାଷଣ ଦେବା, ଆଉ କ'ଣ ଚୀନକୁ ଚିନ୍ତାରେ ପକେଇବ? ଚୀନ ହେଉଛି ପୃଥିବୀର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର। ଭାରତବର୍ଷର ଅର୍ଥନୀତି ଠାରୁ ବହୁ ଗୁଣରେ ଅଧିକା ଚୀନର ଅର୍ଥନୀତି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥାକୁ ଚୀନ କେତେ ସିରିୟସଲି ନେବ ବୋଲି ଆପଣ ଭାବୁଛନ୍ତି?
ଇତିହାସରେ ପ୍ରଥମ ଥର ଭାରତର ପ୍ରଧାନମନ୍ତ୍ରୀ ଚୀନକି ଚ୍ୟାଲେଞ୍ଜ କରିଛନ୍ତି।
ଇତିହାସରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଚ୍ୟାଲେଞ୍ଜ କରିଛନ୍ତି।
ଚ୍ୟାଲେଞ୍ଜ ତା ପାଖ ଯାଇକି ନିମୁ ଚାଇନା ବର୍ଡର ବହୁତ ପାଖ, ଲେହ ନିମୁରେ ଯୋଉଠି ଯାଇଛନ୍ତି ବହୁତ ପାଖ, ଆଉ ସେଇଠୁ ଯାଇ ଚ୍ୟାଲେଞ୍ଜ କରିଛନ୍ତି। ସାଥୀ ଯଦି କହୁନାହାନ୍ତି ପ୍ରଧାନମନ୍ତ୍ରୀ ଆମେ ଆଟାକ୍ କରିବୁ, ଆମେ ଆଟାକ୍ କଲେ ଚାଇନା ଭଲ ଲେସନ ମିଳିବ, ସେଇଟା ଚାଇନା ବି ଜାଣିଛି ଆଣ୍ଡ ସେଇଟା ବିଶେଷ କରିଛନ୍ତି। କିନ୍ତୁ ପଣ୍ଡାଙ୍କ ସହିତ ମୁଁ ଗୋଟେ ଏକମତ ହେବି।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆର ପ୍ରଭାବ ଆପଣ କ'ଣ ଦେଖୁଛନ୍ତି?
ଶୁଣନ୍ତୁ ଯେ ଆପଣ ଯୋଉ କଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଗଲେ ଦେଶ ବୋଧ ବା ଦେଶପ୍ରେମ ଜାଗ୍ରତ କରିବା ପାଇଁ, ମୁଁ ସାଧାରଣ ପ୍ରଶ୍ନଟିଏ ପଚାରିବା ପାଇଁ ଚାହୁଁଛି, କଣ ଭାରତବର୍ଷର ସେନାର ଦେଶପ୍ରେମକୁ ନେଇ କଣ ପ୍ରଧାନମନ୍ତ୍ରୀଙ୍କ ସନ୍ଦେହ ଥିଲା ନା ଭାରତବର୍ଷର କୌଣସି ଜନସାଧାରଣଙ୍କର ଦେଶପ୍ରେମକୁ ନେଇକି ସନ୍ଦେହ ଅଛି? ଭାରତବର୍ଷର ସେନା ବାରମ୍ବାର ବୀରତା ଦେଖେଇଛି, ଚରମ ତ୍ୟାଗକୁ ବରଣ କରିଛି, ଏ ଦେଶର ସୀମାକୁ, ଦେଶକୁ ରକ୍ଷା କରିବା ପାଇଁ ସବୁବେଳେ ଆତ୍ମବଳିଦାନ ଦେଇକି ଆସିଛି। ତେଣୁ ପ୍ରଧାନମନ୍ତ୍ରୀ ଯାଇକି ଗୋଟେ ଦେଶପ୍ରେମ ଜାଗ୍ରତ କଲେ, ଏଭଳି କଥା ନୁହଁ। ଦେଶପ୍ରେମ ସବୁବେଳେ ଆମ ଲୋକଙ୍କ ଭିତରେ ରହିଛି।
ତ ଆପଣ କହୁଛନ୍ତି ଯୋଉମାନେ ବରଫାବୃତ ପାହାଡ ଉପରେ ରହୁଛନ୍ତି, ଯୋଉଠି ସାଧାରଣ ମଣିଷ ଯାଇପାରୁନାହାନ୍ତି, ସେଠି ଯଦି ଭାରତ ବର୍ଷର ନେତା ଯାଇ ପହଞ୍ଚିଲେ ତା ଦ୍ୱାରା କିଛି ଲାଭ ହେଲାନି?
ଏବଂ ଭାରତବର୍ଷ ସେନା ଏବଂ ଲୋକ ସେଇଠି କିଛି କରିବାର ନାହିଁ। ସେମାନଙ୍କର ଦେଶପ୍ରେମ ଉପରେ ଆପଣ question mark କରନ୍ତୁନି। ନା, ମୁଁ ସେ କଥା କହୁନି। ଆପଣ ଯୋଉ କହିଲେ ଯେ ପ୍ରଧାନମନ୍ତ୍ରୀ ଗଲେ ଦେଶପ୍ରେମ ତାଙ୍କର ଜାଗ୍ରତ କରେଇଲେ, ଆପଣ ସେମାନଙ୍କର ଦେଶପ୍ରେମ ଉପରେ କୋଶ୍ଚିନ୍ ମାର୍କ କରନ୍ତୁନି। ସେମାନଙ୍କ ଭିତରେ ଦେଶପ୍ରେମ ରହିଛି, ଯୋଉଥିପାଇଁ ସେମାନେ ଚରମ ତ୍ୟାଗ ସେଇଠି କରୁଛନ୍ତି।
ଆତ୍ମବଳିଦାନ ଦଉଛନ୍ତି, ଦେଶକୁ ରକ୍ଷା କରୁଛନ୍ତି, ଦେଶର ସୀମାକୁ ରକ୍ଷା କରୁଛନ୍ତି। କିନ୍ତୁ ମୁଁ କହିଲି ଯେ ଆମେ ଯୋଉ ଆତ୍ମନିର୍ଭର ଭାରତର କଥା କହୁଛୁ, ଚାଇନା ବିରୁଦ୍ଧରେ ଆପଣ ଯେତେବେଳେ ଲଢେଇର କଥା କହୁଛନ୍ତି ବା ବିଶ୍ୱ ଗୁରୁ ହେବା କଥା କହୁଛନ୍ତି ବା ବିଶ୍ୱର ଆପଣଙ୍କର ବଜାରକୁ ଦଖଲ କରିବା କଥା କହୁଛନ୍ତି, ସେତେବେଳେ ଆପଣ କଣ କରୁଛନ୍ତି ଯେ କୋଇଲା କ୍ଷେତ୍ରକୁ ଆପଣ ବିକୁଛନ୍ତି, ରେଲୱେକୁ ବିକୁଛନ୍ତି, ଡିଫେନ୍ସରେ ଆପଣ ପ୍ରାଇଭେଟାଇଜ କରୁଛନ୍ତି, 100% FDI ଆଣୁଛନ୍ତି। ଭାରତବର୍ଷ ଆଜି ଯେତେବେଳେ ଆନ୍ଦୋଳନ ଭିତରକୁ ପଶିଛି, ସେତେବେଳେ ପ୍ରଧାନମନ୍ତ୍ରୀ ସେଇଠି ଯାଇଛନ୍ତି ଏବଂ ଏ ସମ୍ପର୍କରେ ନୀରବ ଅଛନ୍ତି। ମୋର କହିବା କଥା ହଉଛି, ପ୍ରଧାନମନ୍ତ୍ରୀ ସେଇଠି ଗଲେ ଭଲ କଥା, ଯିବା ସେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଗଲେ କେବଳ ସମସ୍ୟାର ସମାଧାନ ହବ ନାହିଁ। ପ୍ରଧାନମନ୍ତ୍ରୀ ଯିବା ସହିତ ଇଏ କେବଳ ଆପଣଙ୍କର ସେନାକୁ ଦ୍ଵାରା ସମାଧାନ ହବ ନାହିଁ। ଏହାର ଗୋଟେ ପଲିଟିକାଲ ଏବଂ ଡିପ୍ଲୋମାଟିକ ସଲ୍ୟୁସନ ଦରକାର ଏବଂ ପଲିଟିକାଲ ଡିପ୍ଲୋମାଟିକ ସଲ୍ୟୁସନ ପାଇଁ ଭାରତବର୍ଷର ସରକାରକୁ ତାର ଦାୟିତ୍ୱ ନିର୍ବାହନ କରିବାକୁ ପଡିବ। ଏବଂ ମୁଁ ମଧ୍ୟ ଏକଥା ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଭାରତବର୍ଷ ଏବଂ ଚୀନ ଏ ଦିଟା ହଉଛନ୍ତି ଏସିଆ ମହାଦେଶର ଦିଟା ବୃହତ୍ତମ ଶକ୍ତି। କେବଳ ଜନସଂଖ୍ୟା ଦୃଷ୍ଟିରୁ ନୁହଁ, ସାମରିକ ସାମର୍ଥ୍ୟ ଦୃଷ୍ଟିରୁ, ଆର୍ଥିକ ସାମର୍ଥ୍ୟ ଦୃଷ୍ଟିରୁ ଏ ଦିଟା ଦେଶ ହଉଛନ୍ତି ପୃଥିବୀର ଦି ଜଣ ପ୍ରଭାବଶାଳୀ ଦେଶ। ଏସିଆ ମହାଦେଶର ଦିଟା ହଉଛି ପ୍ରଭାବଶାଳୀ ଏବଂ ବୃହତ୍ତମ ଦେଶ।
ରାମକୃଷ୍ଣ, ମୋର ଗୋଟେ ପ୍ରଶ୍ନ ଥିଲା, ମୁଁ ଏ ପ୍ରଶ୍ନର ଉତ୍ତର ଖୋଜିଲା ପରେ ଓକେ ରାମକୃଷ୍ଣ ବାବୁ, ଟିକେ ଦୟାକରି ମୋ କଥା ଶୁଣନ୍ତୁ, ମୋ କଥା ମୋ କଥା ଟିକେ ଶୁଣନ୍ତୁ।
ବାତାବରଣ ତିଆରି ହେଲେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହୁଏ, ଯୁଦ୍ଧର ବାତାବରଣ ତିଆରି ହୁଏ, କେବଳ ଏଇଟା ଦିଟା ଦେଶକୁ ପ୍ରଭାବିତ କରିବନି, ପୁରା ଏସିଆ ମହାଦେଶକୁ ଏବଂ ବିଶ୍ୱକୁ ପ୍ରଭାବିତ କରିବ।
ମୋ କଥା ଟିକେ ଶୁଣନ୍ତୁ ପଣ୍ଡାବାବୁ। ମୁଁ ଏହା କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସମୟରେ ସାରା ଭାରତବର୍ଷରେ ଯେଉଁ ଜନମତ ସୃଷ୍ଟି ହୋଇଛି ଯେ ଚୀନର ବିସ୍ତାରବାଦୀ ନୀତି ଦ୍ୱାରା ଭାରତବର୍ଷ ପ୍ରଭାବିତ ହୋଇଛି। କୋଭିଡ ସମୟରେ ଯେତେବେଳେ ରୋଗର ନିରାକରଣ ପାଇଁ ସମସ୍ତେ ଚିନ୍ତା କରୁଛନ୍ତି, କରୋନା ଭୟରେ ଯେତେବେଳେ ସାରା ପୃଥିବୀ ରହିଛି, ସେତିକି ବେଳେ ଗୋଟିଏ ରାଷ୍ଟ୍ର ଆଉ ଗୋଟିଏ ରାଷ୍ଟ୍ରର ସୀମା ଭିତରକୁ ପଶି ଆସୁଛି। ତ ଆପଣ ଚୀନକୁ ନିନ୍ଦା କରୁଛନ୍ତି କି ନାହିଁ? ଭାରତବର୍ଷର କମ୍ୟୁନିଷ୍ଟ ମାନେ ଚୀନକୁ ନିନ୍ଦା କରୁଛନ୍ତି କି ନାହିଁ?
ଚୀନ ହଉ ବା ଯେକୌଣସି ଦେଶ ହଉ, ଯିଏ ଭାରତବର୍ଷର ଅଖଣ୍ଡତା, ଭାରତବର୍ଷର ସମ୍ପ୍ରଭୁତା ଉପରେ ଆକ୍ରମଣ କରିବ, ପ୍ରଶ୍ନ ଉଠେଇବ, ନିଶ୍ଚିତ ଭାବରେ ଆମେ ତାର ବିରୁଦ୍ଧରେ ଛିଡା ହବୁ, ଏଥିରେ କିଛି ସନ୍ଦେହ ନାହିଁ।
ତ ଚୀନ ବିରୁଦ୍ଧରେ ଭାରତବର୍ଷର କମ୍ୟୁନିଷ୍ଟ ମାନେ ଠିଆ ହଉଛନ୍ତି ତ?
ଏଥିରେ ଆପଣଙ୍କ ସନ୍ଦେହ ଅଛି କି? ଏଥିରେ ଆପଣ ସନ୍ଦେହ ଅଛି? ଆପଣ କଣ ଅଲ୍ ପାର୍ଟି ମିଟିଂରେ ଆମର ବକ୍ତବ୍ୟକୁ ଶୁଣି ନାହାନ୍ତି? କିନ୍ତୁ ଆପଣ ଭାରତବର୍ଷର ସେନାର ବୀରତାର ଆଢୁଆଳରେ ନିଜର ଦୁର୍ବଳତାକୁ ଲୁଚାନ୍ତୁ ନାହିଁ। ଭାରତବର୍ଷର ସେନାର ବୀରତାର ଆଢୁଆଳରେ ନିଜର ଦୁର୍ବଳତାକୁ ଲୁଚାନ୍ତୁ ନାହିଁ। ନିଜର ଦୁର୍ବଳତାକୁ ଚିହ୍ନଟ କରନ୍ତୁ ଏବଂ ନିଜର ଦୁର୍ବଳତାକୁ ଚିହ୍ନଟ କରି ପଡୋଶୀ ଦେଶମାନଙ୍କ ସହିତ, ସେ ଚୀନ ହଉ, ନେପାଳ ହଉ, ଶ୍ରୀଲଙ୍କା ହଉ, ବାଂଲାଦେଶ ହଉ, ଭୁଟାନ ହଉ, ପାକିସ୍ତାନ ହଉ, ଯେକୌଣସି ଦେଶ ହଉ ନା କାହିଁକି, ସେମାନଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବା ପାଇଁ, ସୁଧାରିବା ପାଇଁ ଉଦ୍ୟମ କରନ୍ତୁ।
କର୍ଣ୍ଣେଲ ପଟ୍ଟନାୟକ, କର୍ଣ୍ଣେଲ ପଟ୍ଟନାୟକ ହଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଯେଉଁ ବକ୍ତବ୍ୟ ଶୁଣୁଥିଲେ, ଭାରତବର୍ଷର କମ୍ୟୁନିଷ୍ଟ ମାନେ ବର୍ତ୍ତମାନ ଭାରତବର୍ଷ ସହିତ ଅଛନ୍ତି।
କହୁଛି।
ଅନେକ ସମୟରେ ଧାରଣା ହୁଏ ଯେ ଚାଇନାର ସଂସ୍କୃତି ସହିତ ଭାରତବର୍ଷର କମ୍ୟୁନିଜିମ୍ ଯୋଡ଼ି ହେଇକରି ରହିଛି। ତ ଆଜିର ଦିନରେ ଆପଣ କ'ଣ ଦେଖୁଛନ୍ତି? ପୁରା ଦେଶବାସୀ ଚାଇନା ବିରୁଦ୍ଧରେ ଅଛନ୍ତି ନା ଆପଣ କିଛି ବ୍ୟତିକ୍ରମ ଦେଖୁଛନ୍ତି?
ପୁରା ଦେଶବାସୀ ଚାଇନା ବିପକ୍ଷରେ ଅଛନ୍ତି, ଏଥିରେ ମୋର ସନ୍ଦେହ ନାହିଁ। ଯିଏ ଯିଏ କହୁଛନ୍ତି ବି ଆସି ଟିଭିରେ କି ଏଠି ସେଠି, ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଯିବ, ସମସ୍ତେ ଆମ ଭାରତ ଏକଜୁଟ ହେଇଯିବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ସମସ୍ତେ ଏକଜୁଟ ହେଇଯିବେ ଆଣ୍ଡ ଏକାଠି ଲଢେଇ କରିବେ।
ଆପଣ କଣ ଭାବୁଛନ୍ତି ଯୁଦ୍ଧ ହବ କର୍ଣ୍ଣେଲ ପଟ୍ଟନାୟକ?
କେବଳ ମୁଁ ପଣ୍ଡାବାବୁଙ୍କ କଥା ଗୋଟେ କହୁଛି, ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଅଛି, ମୋଦି ଟାଇମରେ ସବୁଠୁ ବେଶୀ ବଢିଛି। ସେ ଜାଣୁନାହାନ୍ତି ଯେ ନେପାଳ ସହିତ କାହିଁ ସମ୍ପର୍କ ଥିଲା, ବର୍ତ୍ତମାନ ନେପାଳର ପ୍ରାଇମ ମିନିଷ୍ଟର ବି ରିଜାଇନ କରିବାକୁ ପଡିବ ଯୋଉ ସିଚୁଏସନ। ସେମାନେ ବି ଆମ ଇଣ୍ଡିଆନକୁ ସପୋର୍ଟ କରୁଛନ୍ତି, ସେଇଟା ବି ଚାଇନାର ପ୍ଲାନ୍। ପାକିସ୍ତାନ ବି ଚାଇନାର ପ୍ଲାନ୍। ଅନ୍ୟ କଣ୍ଟ୍ରି ସହିତ ଆମ ଭଲ ରିଲେସନସିପ ଅଛି। 193ରୁ 186ଟା ଭୋଟ ମିଳିଲା ଆମର ଯୋଉ ୟୁନାଇଟେଡ ନେସନ୍ସର ସିକ୍ୟୁରିଟି କାଉନସିଲ ପରମାନେଣ୍ଟ ମେମ୍ବରସିପ ପାଇଁ। ତ ସେଇଟା ସେ ଜାଣିବା ଉଚିତ। ଦୁଇରେ ପ୍ରାଇମ ମିନିଷ୍ଟର ମୋଦି ଯାହା କଲେ, ସେ ପ୍ରଥମ ପ୍ରାଇମ ମିନିଷ୍ଟର ଜଣେ ଯିଏ ଚାଇନାକୁ ଚ୍ୟାଲେଞ୍ଜ କରିଛନ୍ତି ଭାରତ ତରଫରୁ।
ପ୍ରଥମ ପ୍ରାଇମ ମିନିଷ୍ଟର ଯିଏ ଚାଇନାକୁ ଚ୍ୟାଲେଞ୍ଜ କରିଛନ୍ତି।
ଚ୍ୟାଲେଞ୍ଜ କରିନାହାନ୍ତି ଯୁଦ୍ଧ କରିବାକୁ, ଚ୍ୟାଲେଞ୍ଜ କରିଛନ୍ତି ବିନା ନାଁ ନେଇକି, ଆମ ଉପରେ ଆଖି ପକାନି, ଆମ ଜମିରୁ ଗୋଟେ ଇଞ୍ଚ ଆମେ ଛାଡିବୁନି। ଆଣ୍ଡ ଆମେ ଦେଖିଛୁ କ'ଣ ତାର ପ୍ରତିଫଳ ହବ ଚାଇନା ଦେଇ କରିବ।
ସେଇ ଅନୁସାରେ ସବୁ କାରବାଇ କରୁଛନ୍ତି। ଶୁଣନ୍ତୁ, ଏଇଟା 1962 ପୂର୍ବରୁ ବି ହବାର ଥିଲା।
କର୍ଣ୍ଣେଲ ପଟ୍ଟନାୟକ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଭାରତବର୍ଷର ଇତିହାସରେ ଜଣେ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏ ପ୍ରଥମ ଥର ପାଇଁ ଚାଇନାକୁ ଚ୍ୟାଲେଞ୍ଜ କରିଛି। ଅର୍ଥାତ୍ ପୂର୍ବରୁ ଯେଉଁ ପ୍ରଧାନମନ୍ତ୍ରୀ ମାନେ ଥିଲେ, ସେମାନଙ୍କର ସାହସ ନଥିଲା ଚାଇନାକୁ ଚ୍ୟାଲେଞ୍ଜ କରିବା ପାଇଁ। ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି।
କି ସରକାର ସାହସ ଜୁଟାନ୍ତୁ, କୁହନ୍ତୁ ନାଇଁ, ଭାରତ ବର୍ଷରେ ସେମାନଙ୍କର ଯୋଉ ଇନଭେଷ୍ଟମେଣ୍ଟ ଅଛି, କୁହନ୍ତୁ ରିଲାଏନ୍ସକୁ ଫେରେଇ ଦବ। କୁହନ୍ତୁ ଯେ ଭାରତ ବର୍ଷର ବିଦେଶ ମନ୍ତ୍ରୀ ଡୋଭାଲ ଏମାନଙ୍କର ଯୋଉ ପୁଅମାନଙ୍କର ବ୍ୟବସାୟ ଅଛି ବୋଲି ଟେଲିଗ୍ରାଫର ଫ୍ରଣ୍ଟ ପେଜରେ ଖବରକାଗଜ ବାହାରିଛି, ସରକାର କୁହନ୍ତୁ ଯେ ଆମେ ସେଥିରୁ ଓହରିଯିବୁ। ତେଣୁ କମ୍ୟୁନିଷ୍ଟ ମାନଙ୍କ ବିରୁଦ୍ଧରେ କହିକି ଆପଣ ଦେଶକୁ ରକ୍ଷା କରିପାରିବେନି। ଭାରତ ବର୍ଷକୁ ଆଜି ଯୋଉ ଅବସ୍ଥାକୁ ନିଆଯାଇଛି, ଇଏ ନରେନ୍ଦ୍ର ମୋଦିଙ୍କର ସରକାର ନେଇଛି।
ନା ନା ନା, ସେ ହେଉଛନ୍ତି ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ଚାଇନାକୁ ଚ୍ୟାଲେଞ୍ଜ କରୁଛନ୍ତି।
ଚାଇନାର investment ଗତ 6 ବର୍ଷ ଭିତରେ ସବୁଠୁ ଅଧିକ ଇନଭେଷ୍ଟମେଣ୍ଟ ଚାଇନାରୁ ସିଏ ନେଇକି ଆସିଛନ୍ତି। ଚାଇନାକୁ ଚ୍ୟାଲେଞ୍ଜ କରିବା ଦରକାର ନାହିଁ। ଆପଣ କଥାରେ ପ୍ରମାଣିତ କରିକି ଦେଖାନ୍ତୁ। ଆପଣ ଲୋକଙ୍କୁ ଉସ୍କେଇବା ପାଇଁ, ଆପଣ ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ, ରିଏଲ ଇସ୍ୟୁରୁ ଅଲଗା ଆଡକୁ ନେବା ପାଇଁ ଆପଣ ବାତାବରଣ ତିଆରି କରନ୍ତୁନି। ଆପଣଙ୍କର ଯଦି ସାହସ ଅଛି, ଗତ 6 ବର୍ଷ ଭିତରେ ଯୋଉ ଚାଇନା ଏଇଠି ଟ୍ରେଡର ଭାବରେ ଥିଲା, ତାକୁ ଆପଣ ଇନଭେଷ୍ଟର ପରିଣତ କରିଦେଲେ। ସବୁଠୁ ଅଧିକ ଇନଭେଷ୍ଟମେଣ୍ଟ ନରେନ୍ଦ୍ର ମୋଦିଙ୍କ ସମୟରେ ଭାରତ ବର୍ଷକୁ ଆସିଛି ଏବଂ ସବୁଠୁ ଅଧିକ ଗୁଜୁରାଟକୁ ଯାଇଛି। କମ୍ୟୁନିଷ୍ଟ ମାନେ ନେଇକି ଆସିନାହାନ୍ତି। ଯଦି ସତ୍ସାହସ ଅଛି ନରେନ୍ଦ୍ର ମୋଦିଙ୍କର, କୁହନ୍ତୁ ଯେ ସେ ଇନଭେଷ୍ଟମେଣ୍ଟକୁ ଫେରେଇ ନେବା ପାଇଁ। ଚାଇନା ବ୍ୟାଙ୍କ, ଏ ସବୁ କଥା ଘଟି ସାରିଲା ପରେ ଭାରତ ବର୍ଷର ସରକାର ଚାଇନା ବ୍ୟାଙ୍କକୁ ଜାଗା ଦେଇଛନ୍ତି। ସାହସ ଅଛି ସରକାର ତାକୁ ଫେରେଇ ଦିଅନ୍ତୁ।
ନାଇଁ, ପ୍ରଧାନମନ୍ତ୍ରୀଙ୍କର ସାହସକୁ ଆପଣ ଧନ୍ୟବାଦ ଦେବେ କି ନାହିଁ?
ସରକାର ଯଦି ଭାବୁଥାନ୍ତି ଯେ ନା ନାଇଁ, ଆମେ ଆମେରିକାର, ଇସ୍ରାଏଲର ଆକ୍ସେସ ଭିତରେ ରହିକି ଆମେ କେବଳ ଚାଇନା ବିରୁଦ୍ଧରେ ଟିଭିରେ କି ଆଉ କୋଉଠି ବକ୍ତବ୍ୟ ଦେଇକିରି ଆମେ ଗୋଟେ ବାତାବରଣ ତିଆରି କରିକିରି ଆମେ ଚ୍ୟାଲେଞ୍ଜ କରିବୁ, ସେଇଟା ହେଇପାରିବ ନାହିଁ।
ଓକେ, କର୍ଣ୍ଣେଲ ପଟ୍ଟନାୟକ, ଖାଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଆପଣଙ୍କର ଯଦି ପ୍ରଧାନମନ୍ତ୍ରୀଙ୍କର ସାହସ ଅଛି, ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ ଯୋଉ ଇନଭେଷ୍ଟମେଣ୍ଟ ତାଙ୍କର ଅଛି, ତାକୁ ବନ୍ଦ କରନ୍ତୁ।
ଓକେ, କର୍ଣ୍ଣେଲ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଭାରତବର୍ଷର ଆଜିର ଦିନରେ ଚାଇନାକୁ ଚ୍ୟାଲେଞ୍ଜ କରିବାର ସାହସ ଅଛି କି ନା ପ୍ରକୃତରେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏମିତି ଗୋଟେ ଅଭିଭାଷଣ ଦିଆଯାଉଛି?
ଶୁଣନ୍ତୁ, ମୁଁ frankly କହିବି, ଯେହେତୁ ମୁଁ ଜଣେ ଆର୍ମି ଅଫିସର। ଶୁଣନ୍ତୁ, କହିବି, ଆମର ଚାଇନାକୁ ଆଟାକ୍ କରିବାର କାପାବିଲିଟି ଡାଉଟଫୁଲ, ଆଟାକ୍ କରିବାର, କିନ୍ତୁ ଡିଫେଣ୍ଡ କରିବାର ଆମେ ମୋର ଦାନ କ୍ୟାପେବୁଲ। ଡିଫେଣ୍ଡ କରିବାରେ କଣ ହଉଛି, ଯେ attack ପାହାଡ଼ ତାର ଆମଠୁ 5 ଗୁଣ ସୈନ୍ୟ ଦରକାର।
ଆମେ ଆକ୍ରମଣ କରିପାରିବୁନି, କିନ୍ତୁ ନିଜକୁ ରକ୍ଷା କରିପାରିବୁ।
ସବୁ ଜିନିଷ 5 ଗୁଣ ଅଧିକା ଦରକାର, ଯୋଉଟା ଚାଇନା ପାଖରେ ନାହିଁ। ପୁରା ୱାର୍ଲଡ ମିଶିଲେ ବି ହବନି ଏତିକି, ବୁଝିଲେ? ତେଣୁକରି ଆମକୁ ଡିଫେଣ୍ଡ କରିବାର ଆମର ବହୁତ କାପାବିଲିଟି ଅଛି। ଇଣ୍ଡିଆନ ଆର୍ମି ଗୋଟେ ଇଞ୍ଚ ଜାଗା ଛାଡିବନି। ଆଣ୍ଡ ମୋଦି ଭଳିଆ ଯୋଉ ନେତା, ସେ ଯାହା ଯାଇକି ସମସ୍ତଙ୍କର ଆଜି ଯୋଉ ନିମୁରେ ଭାଷଣ ଦେଲେ, ସେଥିରେ ସବୁ ଯବାନ ମାନଙ୍କ ଛାତି ବି 56 ଇଞ୍ଚ ହେଇଯାଇଛି। ବୁଝିଲେ?
ସବୁ ଯବାନ ମାନଙ୍କର ଛାତି 56 ଇଞ୍ଚ ହେଇଯାଇଛି।
ଆଚ୍ଛା ମନୋରଞ୍ଜନ ବାବୁ, ଆପଣଙ୍କ ଚ୍ୟାନେଲ ଥ୍ରୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟକୁ, ମତଲବ ମୋଦି ଗଭର୍ଣ୍ଣମେଣ୍ଟକୁ, ଯୋଉଟା ବୋଧେ ପ୍ରାଇମ ମିନିଷ୍ଟରଙ୍କ ମନ୍ତ୍ରୀ ଲେବୁଲ ପହଞ୍ଚୁନଥିବ। ଇଆଡେ ସେ ଯବାନ ମାନଙ୍କ ପାଇଁ ବହୁତ ପ୍ରୋତ୍ସାହିତ କରୁଛନ୍ତି, କିନ୍ତୁ ଆର୍ମିଠୁ ଗୁଡାଏ ପ୍ରିଭିଲେଜ ୱିଡ୍ର କରୁଛନ୍ତି। ଫର ଏକ୍ଜାମ୍ପଲ, ଓଆରଓପି ଏପର୍ଯ୍ୟନ୍ତ ପୁରା ଦେଲେନି। ଏବେ ଏଇ ମାସରେ କୋଲ ଇଣ୍ଡିଆ, ଯୋଉ ଲୋଡ ଟ୍ରାନ୍ସପୋର୍ଟ କମ୍ପାନୀ କେବଳ ଆର୍ମି ଅଫିସର ମାନଙ୍କୁ ଦିଆଯାଏ, ରିଟାୟାର୍ଡ ଆର୍ମି ଅଫିସର, ତାକୁ ୱିଡ୍ର କରି ପୁରା ସିଭିଲିଆନକୁ ଦେଇଦେଲେ, ରୁଲ ବଦଳେଇ ଦେଇଛନ୍ତି। ଏଇଭଳିଆ କେତେ ଗୁଡା ଜିନିଷ ଯୋଉ ପ୍ରିଭିଲେଜ ୱିଡ୍ର କରୁଛନ୍ତି, ଆରପିଏଫ କୁ ଦେଇଦେଲେ ଇଏ ପାଇଁ ଏନଏଫୟୁ, ଏନଏଫୟୁ ପର୍ଯ୍ୟନ୍ତ ମିଳିନି army କୁ।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ଥିଲା ଚାଇନା। କର୍ଣ୍ଣେଲ ପଟ୍ଟନାୟକ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆସିଲା। କର୍ଣ୍ଣେଲ ପଟ୍ଟନାୟକ, ଆପଣ କହୁଥିଲେ ମୋଦି ହେଉଛନ୍ତି ସେଇଭଳି ଜଣେ ପ୍ରଧାନମନ୍ତ୍ରୀ ଯିଏ ଭାରତ ବର୍ଷର ଗାରିମାକୁ ଆଗକୁ ନେଇଛନ୍ତି ଏବଂ ଲେହରେ ଚାଇନାକୁ ଚ୍ୟାଲେଞ୍ଜ କରିଛନ୍ତି। ଇଏ ହେଉଛନ୍ତି ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ। ଏଭଳି ଚ୍ୟାଲେଞ୍ଜ ଆଗରୁ କେହି ଦେଇପାରିନଥିଲେ। ରାମକୃଷ୍ଣ ପଣ୍ଡା, ଆପଣଙ୍କ ମନ୍ତବ୍ୟରେ ଆପଣ ଗୋଟିଏ କଥା କହୁଥିଲେ ଯେ ଦେଶରେ ସମସ୍ୟା ବଢ଼ି ବଢ଼ି ଚାଲିଛି, ଅନେକ ଗୁଡ଼ିଏ ସମସ୍ୟା ଉତ୍କଟ ପରିସ୍ଥିତି ସୃଷ୍ଟି କଲାଣି, ଆଉ ସେତିକି ବେଳେ ଆଟେନସନକୁ ଡାଇଭର୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ଏଇଭଳି ଦେଶପ୍ରେମର ଅଭିଭାଷଣ ଦେଉଛନ୍ତି। ନିଶ୍ଚିତ ଭାବରେ ଏ ଘଟଣା ଉପରେ ସାରା ପୃଥିବୀର ନଜର ରହିଛି ଏବଂ ଭାରତବର୍ଷର ମଧ୍ୟ ନଜର ରହିଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର।